ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କୁ ପଢ଼ ଶିଖ ଚ୍ୟାନେଲକୁ ସ୍ୱାଗତ କରୁଛି ମୁଁ ଜ୍ୟୋତ୍ସ୍ନାରାଣୀ ମିଶ୍ର। ଆଜି ଆମେ ତୁମ ବୀଜଗଣିତ ବହିର ପରିମେୟ ସଂଖ୍ୟା ପ୍ରସଙ୍ଗର ପରିମେୟ ସଂଖ୍ୟାର ଧର୍ମ ବିଷୟରେ ପଢ଼ିବା। ଆମେ ପୂର୍ବ ଶ୍ରେଣୀରେ ପରିମେୟ ସଂଖ୍ୟାର ଧର୍ମ ବିଷୟରୁ ସମୃତି ନିୟମ କିପରି ବୀଜଗାଣିତିକ ପ୍ରକ୍ରିୟା ପାଇଁ ପାଳନ କରିଥାଏ, ତାହା ଆମେ ପଢ଼ିଥିଲେ। ଆମେ ଆଜି ସେହି ଧର୍ମ ମଧ୍ୟରୁ କ୍ରମବିନିମୟୀ ନିୟମ ପଢ଼ିବା। କ୍ରମବିନିମୟୀ ନିୟମକୁ ଇଂରାଜୀରେ କମ୍ୟୁଟେଟିଭ୍ ଲ ବୋଲି କୁହାଯାଏ। ସମୃତି ନିୟମ ଯେପରି ସ୍ୱାଭାବିକ ସଂଖ୍ୟା, ପୂର୍ଣ୍ଣ ସଂଖ୍ୟା ଏବଂ ପରିମେୟ ସଂଖ୍ୟା ସେଟ୍ରେ ଯୋଗକ୍ରିୟା, ବିଯୋଗ କ୍ରିୟା, ଗୁଣନ କ୍ରିୟା ଓ ଭାଗକ୍ରିୟା ସମୃତି ନିୟମ ପାଳନ କରିଥାଏ, ଠିକ୍ ସେହିପରି ସ୍ୱାଭାବିକ ସଂଖ୍ୟା ସେଟ୍, ସମ୍ପ୍ରସାରିତ ସଂଖ୍ୟା ସେଟ୍, ପୂର୍ଣ୍ଣ ସଂଖ୍ୟା ସେଟ୍ ଏବଂ ପରିମେୟ ସଂଖ୍ୟା ସେଟ୍ରେ ଯୋଗକ୍ରିୟା, ବିୟୋଗ କ୍ରିୟା, ଗୁଣନ କ୍ରିୟା, ଭାଗକ୍ରିୟା ଏହି କ୍ରମବିନିମୟୀ ନିୟମ ପାଳନ କରୁଛି କି ନାହିଁ ଆମେ ଦେଖିବା। ପ୍ରଥମେ ସ୍ୱାଭାବିକ ସଂଖ୍ୟା ଦେଖିବା। ସ୍ୱାଭାବିକ ସଂଖ୍ୟା ଏବଂ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ଉଭୟ ପ୍ରାୟ ସମାନ। ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାରେ କେବଳ ଶୂନଟିଏ ଅଧିକ ରହିଛି, ତେଣୁ ଉଭୟ ପ୍ରାୟ ସମାନ ହେଇଥାଏ। ଯୋଗକ୍ରିୟା। ଯୋଗକ୍ରିୟା ସ୍ୱାଭାବିକ ସଂଖ୍ୟାରେ କ୍ରମବିନିମୟୀ ନିୟମ ପାଳନ କରେ କି ନାହିଁ, ଆମେ ଏହି ଉଦାହରଣରୁ ଜାଣିବା। 0 plus 7 is equal to 7, 7 plus 0 is equal to 7। ଆମେ 0 ଏବଂ 7କୁ ସ୍ଥାନ ବଦଳାଇ ଲେଖିଦେଲେ ମଧ୍ୟ ତାହା ଯୋଗଫଳ ସମାନ ରହୁଛି। ଠିକ୍ ସେହିପରି 2 plus 3 is equal to 5, ତାକୁ ଓଲଟେଇ ଯୋଗ କଲେ ଆମେ 3 plus 2 is equal to 5, ସମାନ ଉତ୍ତର ଆସୁଛି। ତେଣୁ ଏଥିରୁ ଆମେ ଜାଣିବା ଯେ କ୍ରମବିନିମୟୀ ନିୟମ ଏଠାରେ ପାଳନ ହେଇଛି। ତେଣୁ ଯେକୌଣସି ଦୁଇଟି ଗଣନ ସଂଖ୍ୟା ଯଦି ଏ ଓ ବି ହୁଏ, ତାହେଲେ A plus B is equal to B plus A ହେବ। ବିଯୋଗ କ୍ରିୟା ଦେଖିବା। 5 minus 3 is equal to 2, ତାକୁ ଆମେ କ୍ରମ ବଦଳାଇ ଦେଲେ 3 ମାଇନସ୍ 5 ହେବ। 3 minus 5 is equal to minus 2 ହେଇଯିବ। ଅତଏବ ଉତ୍ତର ସମାନ ଆସିଲା ନାହିଁ। ତେଣୁ କ୍ରମ ବଦଳାଇ ଲେଖିଲେ ମଧ୍ୟ ତାହା ସମାନ ହେଲା ନାହିଁ। ତେଣୁ ଏଠାରେ କ୍ରମ ବିନିମୟ ନିୟମ ପାଳନ ହେଲା ନାହିଁ। ଗୁଣନ କ୍ରିୟା। 5 into 3 is equal to 15, ତାକୁ କ୍ରମ ବଦଳାଇ ଲେଖି ଗୁଣନ କଲେ 3 into 5 is equal to 15, ଉଭୟ ଉତ୍ତର ସମାନ ଆସିଲା। ତେଣୁ କ୍ରମ ବଦଳାଇଲେ ମଧ୍ୟ ଉତ୍ତର ସମାନ ଆସିବାରୁ ଏଠାରେ କ୍ରମ ବିନିମୟ ନିୟମ ପାଳିତ ହୋଇଛି। ଭାଗକ୍ରିୟାରେ ଦେଖିବା। 5 divided by 3, 5 divided by 3 is equal to 5 by 3, ତାକୁ କ୍ରମ ବଦଳାଇ ଲେଖିଲେ 3 divided by 5 is equal to 3 by 5 ହେବ। ଅତଏବ ଉତ୍ତର ସମାନ ଆସିଲା ନାହିଁ। ତେଣୁ ଏଠାରେ କ୍ରମ ବିନିମୟ ନିୟମ ପାଳନ ହେଲା ନାହିଁ। ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ମଧ୍ୟ ଠିକ୍ ସେହିପରି। ଏହି ପ୍ରକ୍ରିୟା ଗୁଡ଼ିକ କ୍ରମ ବିନିମୟ ନିୟମ ପାଳନ ଯେଉଁଠି ହେଇଛି ହେବ, ଯେଉଁଠି ହେଇନାହିଁ ହେବ ନାହିଁ। ଏହି ଉଦାହରଣ ଗୁଡ଼ିକରୁ ଆମେ ଜାଣିଲେ ଯେ ସ୍ୱାଭାବିକ ସଂଖ୍ୟା ସେଟ୍ରେ ଏବଂ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ସେଟ୍ କ୍ଷେତ୍ରରେ ଯୋଗକ୍ରିୟା ଏବଂ ଗୁଣନ କ୍ରିୟା କ୍ରମ ବିନିମୟ ନିୟମ ପାଳନ କରେ ଏବଂ ବିୟୋଗ କ୍ରିୟା ଓ ଭାଗକ୍ରିୟା କ୍ରମ ବିନିମୟ ନିୟମ ପାଳନ କରେ ନାହିଁ। ତାପରେ ଆମେ ଦେଖିବା ପୂର୍ଣ୍ଣ ସଂଖ୍ୟାରେ ବିଭିନ୍ନ ପ୍ରକ୍ରିୟା କ୍ରମ ବିନିମୟ ନିୟମ ପାଳନ କରୁଛି କି ନାହିଁ। ଯୋଗକ୍ରିୟା: ପୂର୍ଣ୍ଣ ସଂଖ୍ୟାରେ ଋଣାତ୍ମକ ଏବଂ ଧନାତ୍ମକ ଏବଂ ଜିରୋ ସମସ୍ତ ସଂଖ୍ୟା ରହିଛି। ତେଣୁ ଆମେ ଯୋଗକ୍ରିୟାରେ ଉଦାହରଣ ନେବା। -3 plus 5 is equal to 2। ତାକୁ କ୍ରମ ବଦଳାଇ ଆମେ ଲେଖିଲେ 5 plus -3, 5 plus minus -3, 5 minus 3 is equal to 2। ଅତଏବ ଉଭୟ ଉତ୍ତର ସମାନ ହେଲା। ତେଣୁ ଏଠାରେ ଯୋଗକ୍ରିୟା କ୍ରମ ବିନିମୟ ନିୟମ ପାଳନ କରେ। ବିୟୋଗ କ୍ରିୟା ଦେଖିବା। 5 minus -3 is equal to 5 minus minus plus 3 is equal to 8। ତାକୁ ଯଦି ଆମେ କ୍ରମ ବଦଳାଇ ଲେଖିବା, -3 minus 5 is equal to -8 ହେବ। ଅତଏବ ଉତ୍ତର ସମାନ ହେଲା ନାହିଁ। ତେଣୁ ବିୟୋଗ କ୍ରିୟା କ୍ରମ ବିନିମୟ ନିୟମ ପାଳନ କରେ ନାହିଁ। ତାପରେ ଗୁଣନ କ୍ରିୟା ଦେଖିବା। -3 into 5 is equal to -15। 5 into -3, କ୍ରମ ବଦଳାଇ ଲେଖି ଗୁଣନ କରିବା, 5 into -3 is equal to -15। ଉଭୟ ଉତ୍ତର ସମାନ ଆସିଲା। ତେଣୁ ଗୁଣନ କ୍ରିୟା କ୍ରମ ବିନିମୟ ନିୟମ ପାଳନ କରେ। ଭାଗକ୍ରିୟା। ଭାଗକ୍ରିୟାରେ ଦେଖିବା, -3 divided by 5 is equal to -3 by 5। ତାକୁ କ୍ରମ ବଦଳାଇ ଲେଖିଲେ 5 divided by -3 is equal to 5 by -3। ଉଭୟ ଉତ୍ତର ସମାନ ହେଲା ନାହିଁ। ତେଣୁ ଭାଗକ୍ରିୟା କ୍ରମ ବିନିମୟ ନିୟମ ପାଳନ କରେ ନାହିଁ। ଉକ୍ତ ଉଦାହରଣ ଗୁଡ଼ିକରୁ ଆମେ କ'ଣ ଜାଣିଲେ? ଆମେ ଜାଣିଲେ ଯେ ପୂର୍ଣ୍ଣ ସଂଖ୍ୟା ସେଟ୍ରେ ଯୋଗକ୍ରିୟା ଏବଂ ଗୁଣନ କ୍ରିୟା କ୍ରମ ବିନିମୟ ନିୟମ ପାଳନ କରେ। ବିଯୋଗ କ୍ରିୟା ଓ ଭାଗକ୍ରିୟା କ୍ରମ ବିନିମୟ ନିୟମ ପାଳନ କରେ ନାହିଁ। ତାପରେ ଆମେ ଦେଖିବା ପରିମେୟ ସଂଖ୍ୟାରେ କ୍ରମ ବିନିମୟ ନିୟମ ପାଳନ କରୁଛି କି ନାହିଁ। ପରିମେୟ ସଂଖ୍ୟାର ଯୋଗକ୍ରିୟାରେ ଦେଖିବା। ଯୋଗକ୍ରିୟାରେ ଦୁଇଟି ସଂଖ୍ୟା ନେବା ଆମେ, -2/3 ଏବଂ 5/7। -2/3 plus 5/7 is equal to, ତାକୁ ଆମେ ଯୋଗ କଲେ 1/21 ହେବ। ତାକୁ କ୍ରମ ବଦଳାଇ ଲେଖିଲେ 5, ଉତ୍ତର ମଧ୍ୟ 1/21 ଆସିବ। ତାହେଲେ ଏଠାରେ ଉତ୍ତର ସମାନ ହେଲା। ଆଉ ଗୋଟେ ଉଦାହରଣ ଆମେ ନେବା। -6/5 plus -8/3 is equal to, ତାକୁ ଯୋଗ କଲେ -58/15। ତାକୁ ଯଦି ଆମେ ବଦଳାଇ କରି ଲେଖିବା, -8/3 ଆଗରେ ରଖିବା, ପ୍ଲସ୍ -6/5 ପଛରେ ରଖିବା, ତାହେଲେ ପୁଣି ତାହା -58/15 ହେବ। ତେଣୁ ଏହି ଯୋଗକ୍ରିୟାରେ କ୍ରମ ବିନିମୟ ନିୟମ ପାଳନ ହେଲା। ବା ଏ ଓ ବି ଦୁଇଟି ପରିମେୟ ସଂଖ୍ୟା ହୁଏ, ତେବେ a plus b is equal to b plus a। ତା ସ୍ଥାନ ବଦଳାଇଲେ ମଧ୍ୟ ଉତ୍ତର ସମାନ ଆସୁଛି। ବିୟୋଗ କ୍ରିୟା। ବିୟୋଗ କ୍ରିୟାରେ ଦେଖିବା, 2/3 minus 5/4 is equal to, ତାକୁ ବିୟୋଗ କଲେ ଉତ୍ତର ହେବ -7/12। ତାକୁ ଯଦି ଆମେ ସ୍ଥାନ ବଦଳାଇ ଦେବା, 5/4 minus 2/3 is equal to 7/12 ହେଲା। ଅତଏବ ସମାନ ହେଲା କି ନା? ଗୋଟିଏ ସଂଖ୍ୟା ବିୟୋଗ କ୍ରିୟା କ୍ରମ ବିନିମୟ ନିୟମ ପାଳନ କରେ ନାହିଁ। ତାପରେ ଗୁଣନ କ୍ରିୟା ଦେଖିବା। ଗୁଣନ କ୍ରିୟାରେ 7/3, ଗୁଣନ କ୍ରିୟାରେ -7/3 ଏବଂ 6/5 ଦୁଇଟି ସଂଖ୍ୟା ନେବା। -7/3 into 6/5 is equal to -42/15 ଏବଂ 6/5 into -7/3 କ୍ରମ ବଦଳାଇ ଲେଖି ଗୁଣନ କଲେ -42/15। ଉତ୍ତର ସମାନ ଆସିଲା। ତେଣୁ ଏଠାରେ କ୍ରମ ବିନିମୟ ନିୟମ ପାଳନ ହେଲା। ଠିକ୍ ସେହିପରି ଆଉ ଦୁଇଟି ସଂଖ୍ୟା ନେବା, -8/9 ଏବଂ -4/7। ତାକୁ ଗୁଣନ କଲେ ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, 32/63 ହେବ। ତାକୁ କ୍ରମ ବଦଳାଇ ଲେଖିଲେ -4/7 into -8/9, ତାକୁ ଗୁଣନ କଲେ ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, 32/63। ସମାନ ଉତ୍ତର ଆସିଲା। ତେଣୁ ଗୁଣନ କ୍ରିୟାରେ ଯେକୌଣସି ସଂଖ୍ୟା ଏ ଓ ବି ହେଲେ A into B is equal to B into A ହେବ। ତେଣୁ ଗୁଣନ କ୍ରିୟା ପରିମେୟ ସଂଖ୍ୟା ସେଟ୍ରେ କ୍ରମ ବିନିମୟ ନିୟମ ପାଳନ କରେ। ଭାଗକ୍ରିୟା ଦେଖିବା। ଭାଗକ୍ରିୟାରେ ଦୁଇଟି ସଂଖ୍ୟା ନେବା, -5/4 ଆଉ 3/7। -5/4 divided by 3/7 is equal to -5/4, ହରଣ ବିପରୀତ ହେଇ ଗୁଣନ ହେଇଯିବ, -5/4 into 3 7/3 ହେବ। ଅତଏବ 5 into 7 35, -35 by 4 into 3 12, -35 by 12 ହେବ। ତାକୁ କ୍ରମ ବଦଳାଇ ଲେଖିଲେ 3/7 divided by -5/4 is equal to 3/7, ହରଣ ଗୁଣନ ହେଇଯିବ, ଗୁଣନ 4 by -5 is equal to 12 by -35। ତାହେଲେ ଉତ୍ତର ସମାନ ଆସିଲା ନାହିଁ। ତେଣୁ ଯେକୌଣସି ସଂଖ୍ୟା ଯଦି ଏ ଓ ବି ହେଲେ A divided by is not equal to B divided A ହେବ। ତେଣୁ ଏଠାରେ ଭାଗକ୍ରିୟା ପରିମେୟ ସଂଖ୍ୟା ସେଟ୍ରେ କ୍ରମ ବିନିମୟ ନିୟମ ପାଳନ କଲା ନାହିଁ। ତେଣୁ ଆମେ ଏହି ଉଦାହରଣରୁ କ'ଣ ଜାଣିଲେ? ଆମେ ଜାଣିଲେ ଯେ ପରିମେୟ ସଂଖ୍ୟାରେ ଯୋଗକ୍ରିୟା ଓ ଗୁଣନ କ୍ରିୟା କ୍ରମ ବିନିମୟ ନିୟମ ପାଳନ କରେ ଏବଂ ବିୟୋଗ କ୍ରିୟା ଓ ଭାଗକ୍ରିୟାରେ କ୍ରମ ବିନିମୟ ନିୟମ ପାଳନ ହୁଏ ନାହିଁ। ତାହେଲେ ଆଜି ଏତିକି। ପରବର୍ତ୍ତୀ ଶ୍ରେଣୀରେ ଆମେ ଆଉ ଗୋଟିଏ ଧର୍ମ ବିଷୟରେ ପଢ଼ିବା, ତାହା ହେଲା ସହଯୋଗୀ ନିୟମ। ଆଜି ତୁମ ପାଇଁ କାମ ହେଲା, ଗୋଟିଏ ସାରଣୀ ଦିଆଯାଇଛି। ଏହି ସାରଣୀରେ ସଂଖ୍ୟା ସେଟ୍ ମାନଙ୍କର ନାମ ଦିଆଯାଇଛି ଆଉ ଯୋଗକ୍ରିୟା, ବିଯୋଗ କ୍ରିୟା, ଗୁଣନ କ୍ରିୟା, ଭାଗକ୍ରିୟା ଏହି ସେଟ୍ରେ କ୍ରମ ବିନିମୟ ନିୟମ ପାଳନ କରୁଛି କି ନାହିଁ, ତୁମେ ହଁ କିମ୍ବା ନାହିଁ ଉତ୍ତର ଲେଖିବ। ଧନ୍ୟବାଦ।